ୱାକଫକୁ ନେଇ ବିଜେଡିକୁ କଂଗ୍ରେସର ତେର୍ଛା ବାଣ। ନବୀନଙ୍କ ଅସଲି ଗୋମର ଖୋଲିଲେ କଂଗ୍ରେସ ବିଧାୟକ। ହାତମୁଠା କୋହଳ କରି ରାଜ୍ୟବାସୀଙ୍କ ସହ ପ୍ରତାରଣା କରିଛନ୍ତି ନବୀନ। ନବୀନଙ୍କ ନିୟନ୍ତ୍ରଣରେ ଆଉ ନାହିଁ ବିଜେଡି, ସିଧା ଶୁଣାଇଲେ ତାରା। ୱାକଫ ସପକ୍ଷରେ ବିଜେଡି ସାଂସଦ ଭୋଟ ଦେବା ପରେ ଆରମ୍ଭ ହୋଇଛି ଦଳରେ ଝଡ଼ ତୋଫାନ। ଦଳୀୟ ନେତାଙ୍କ ଘନ ଘନ ବୈଠକ ସ୍ପଷ୍ଟ କରୁଛି ଯେ ଆଗକୁ ବିଜେଡିରେ କିଛି ନା କିଛି ଚାଲିଛି। ଦୀର୍ଘ 24 ବର୍ଷ ଧରି ରାଜ୍ୟରେ ଶାସନ କରୁଥିବା ଦଳ ବିପର୍ଯ୍ୟୟ ଦେଖି ବିଜେଡିରେ ଗୁଞ୍ଜରଣ। ଦଳର ସଙ୍ଗୀନ ସ୍ଥିତି ପାଇଁ ବିଜେଡିର କିଛି ନେତା ପାଣ୍ଡିଆନଙ୍କୁ ଦାୟୀ କରୁଥିବା ବେଳେ ସେପଟେ କିଛି ମାନସ ସନ୍ତାନ ପ୍ରୀତିର ବ୍ୟସ୍ତ ଥିବା ନବୀନ ଏକଥାକୁ ମାନିବାକୁ ନାରାଜ। ଓଲଟା ଚାଦର ଢାଙ୍କି ପାଣ୍ଡିଆନଙ୍କୁ ସାର୍ଟିଫିକେଟ ଧରାଇଦେଲେ ସାଂସଦ। ତେବେ ବିଜେଡିର ସମ୍ପୃକ୍ତି ୱାକଫ ନେଇ ରାଜ୍ୟ ରାଜନୀତିକ ଆରୋପ ପ୍ରତ୍ୟାରୋପ ଦେଖାଦେଇଛି। ସେଥିରୁ ଦଳର ନେତା ଓ କର୍ମୀଙ୍କ ଅସନ୍ତୋଷ ସ୍ପଷ୍ଟ ବାରି ହୋଇ ପଡୁଛି ବୋଲି କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି। ତେଣୁ ବିଜେଡି ଆଉ ନବୀନ ବାବୁଙ୍କ ନିୟନ୍ତ୍ରଣରେ ନାହିଁ ଓ ତାଙ୍କ ହାତମୁଠା ଦିନକୁ କୋହଳ ହେଉଛି ବୋଲି ତାରା କହିଛନ୍ତି। ଗୁରୁବାର ପୂର୍ବତନ ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀରେ ଦେଇଥିବା ମନ୍ତବ୍ୟକୁ ନେଇ ତାରା କହିଛନ୍ତି, ବିଜେଡିରେ ଆଉ ଶୃଙ୍ଖଳା ନାହିଁ। ନବୀନ ବାବୁ କେତେ କଣ କହୁଛନ୍ତି ତାହା ରାଜ୍ୟବାସୀ କି ତାଙ୍କ ଦଳର ନେତା ଓ କର୍ମୀ ବୁଝିପାରୁନାହାନ୍ତି। ଯଦିଓ ବିଜେଡିର ଏହା ଆଭ୍ୟନ୍ତରୀଣ ବ୍ୟାପାର, ରାଜ୍ୟବାସୀଙ୍କ ସହିତ ନବୀନ ଯେଉଁ ଛଳନା କରୁଛନ୍ତି ତାହାକୁ ନେଇ ଦଳୀୟ ନେତୃବୃନ୍ଦ ଜଣକ ପରେ ଜଣେ ଗଣମାଧ୍ୟମ ସମ୍ମୁଖକୁ ଆସି ଦେଉଥିବା ମନ୍ତବ୍ୟ ଦୁର୍ଭାଗ୍ୟପୂର୍ଣ୍ଣ। ଦୀର୍ଘଦିନ ଧରି ଦଳରେ ଥିବା ଅସନ୍ତୋଷ ଏବେ ପଦାକୁ ଫୁଟି ବାହାରୁଛି। ସ୍ଥିତି ଏପରି ହେଲାଣି ଯେ ଆଗାମୀ ଦିନରେ ଦଳର ଅସ୍ତିତ୍ୱ ହଜିଯିବ ବୋଲି ତାରା କହିଛନ୍ତି। Bureau report, News 95 Odia.